ପନିଶମେଣ୍ଟ କିସ? ଯିଏ ହାରିବ ତାକୁ ଚମଚେ ଚମଚେ ଲୁଣ ଖାଇତେ ପଡିବ।
Ready? ନା, ଏତେ କଥା କହିହବନି।
ଦେଖା ଆଉ ଭିଡିଓରେ।
ଆଲିସାକୁ ଧରି ପାରୁଛୁ?
Yes. ବେକଟା ଚିପସ। ମତେ ଗୋଟେ ତକିଆ ଦେ।
ତା ତଳେ ଅଛି, ତା ତଳେ ଅଛି, ତା ତଳେ ଅଛି।
Ready, one, two, three, start.
Start.
So ଆମେ ଏବେ ପହଞ୍ଚି ଗଲେଣୁ ଆଲିସା, ପହଞ୍ଚି ଗଲେଣୁ। ସୋ ଆଲିସା ଘରେ ତ ଆସିକି ପହଞ୍ଚି ଗଲେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ପହଞ୍ଚିନି, ପହଞ୍ଚି ଗଲେଣି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଚ୍ୟାଲେଞ୍ଜ ଭିଡିଓଟା ଗୋଟେ ଜମିକି ହବ, ସେଥିପାଇଁ ଆମ ସମସ୍ତଙ୍କ ପ୍ଲେଟ୍ ହଉଛି ଏଇଟା। ତୁମେ ଖାଇବନି? ମୋଠୁ ଦେଖି ଖାଇବ।
ଆଉ ସବୁଠୁ ଅଧିକ କ୍ୱାଣ୍ଟିଟି ମୋ ପ୍ଲେଟ୍।
ହଁ।
ଆମେ ମାନେ କମ କା।
ତ ଏଇଠି ଆମର ହଉଛି ଚାଉମିନ, ଯୋଉଟା କି ପୁରା ଭରା ପ୍ଲେଟ୍ ସମସ୍ତଙ୍କର ଅଛି। ଆଉ ସେଇଠି ଅଛି କୋଲ୍ଡ ଡ୍ରିଙ୍କସ୍। ଆଉ ସେଠି ଦେଖା କୋଲ୍ଡ ଡ୍ରିଙ୍କସ୍ ଟା।
ବେଟା ଉଠେଇ ପାରିବିନି ଏଇନା ମୁଁ।
ଦେହଟା ରଖିକି ଲାଭ କିସ? ତ ଏଇଠି
ପଡିବ ଯଦି ନା ମୋ ବେଡ୍, ମୁଁ ଆଉ ରାତିରେ ଶୋଇପାରିବିନି ତାଙ୍କୁ କୋଲ୍ଡ ଡ୍ରିଙ୍କ ପିଇବା।
ତ ସେଇଠି ଚାରି ଜଣଙ୍କର କୋଲ୍ଡ ଡ୍ରିଙ୍କସ୍ ଅଛି, ପୁରା ଭରା ଗ୍ଲାସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ ଭିଡିଓଟାକୁ। I Hope କି ହେଁ?
ଆଜିର ବ୍ଲଗ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ ଭିଡିଓଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ।
ଆଲିସା ଖାଇବା ଷ୍ଟାର୍ଟ କରିଦେଲା ଆଲିସା।
ଖାଇନି, ମୁଁ ସସ୍ ଘାଣ୍ଟୁଛି।
ନା, ତୁ ଘାଣ୍ଟା ଘୁଣ୍ଟି କରନି, ରଖ।
ମୁଁ ଏବେଠୁ ପ୍ରିପେୟାର କରିକି ରଖୁଛି ଡାଇରେକ୍ଟ।
ତ I Hope କି ଆମେ ଆଜି ବହୁତ ମଜା କରିବୁ ଆଉ ଖାଇପାରିବୁ ଏଗୁଡା ସବୁ, କାହିଁକି ନା କ୍ୱାଣ୍ଟିଟି ବହୁତ ହି ବେଶୀ ଅଛି, ଜଣା ପଡୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଇଠି ଜଣା ପଡୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ଯଦି ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କଣ କଣ ଚ୍ୟାଲେଞ୍ଜ ଭିଡିଓ ଆଗକୁ କରିବା, ମତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପନିଶମେଣ୍ଟ କିସ? ଯିଏ ହାରିବ ତାକୁ ଚମଚେ ଚମଚେ ଲୁଣ ଖାଇତେ ପଡିବ।
Ready? ନା, ଏତେ କଥା କହିହବନି।
ନା, ଯିଏ ବି ହାରିବ ସିଏ ଏଇ ସବୁ ଗୁଡା ଧୋଇବ। ଟିଫିନ ଧୋଇବ ଧୋଇବ, ଏଇ ଚାରିଟାକୁ ଧୋଇବ। ହେଲା?
ଠିକ ଅଛି, ଷ୍ଟାର୍ଟ।
ନା।
ହଁ, ତୁମ ଘର ବାସନ ଆଣିକି ଦେ।
ଯିଏ ଲାଷ୍ଟରେ ମାନେ ଖାଇସାରି ନଥିବ।
ହଁ, ଯିଏ ହାରିବ।
ଯେ ଫାଷ୍ଟ ଖାଇବ ସେ ଫାଷ୍ଟ, ତାପରେ।
ହଁ, ଯିଏ ପୁରା ଲାଷ୍ଟ।
ମୁଁ କହୁଛି ତିନି ଜଣ ଯାକ ପନିଶମେଣ୍ଟ ପାଇବେ, ଲୁଣ ଚମଚେ ଚମଚେ ଖାଇବେ।
ନା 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 ତିନି ଜଣ ନୁହେଁ, ଜଣେ।
ନା, ପୁରା ଲାଷ୍ଟ।
ଯିଏ ଲାଷ୍ଟ।
ହଉ ତାହେଲେ।
ମତେ ବାସନା ଆସୁଛି, ମୁଁ ହାରିଯିବି କି?
ପୁଡା ପୁଡା ମୁହଁଟା।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଗେ ମୋ କୋଲ୍ଡ ଡ୍ରିଙ୍କସ୍। ରେଡି? ହସିବନି ପ୍ଲିଜ କେହି। ରେଡି?
ତୁମେ
ଆଲିସା, ଏତେ ଉଠେଇଛୁ କି ବେ?
ହଁ, ଡାଇରେକ୍ଟ ପାଟିରେ ପୁରେଇବି।
Ready,
Ready, one, two, three, start.
ଧୀରେ ମମତା, ଧୀରେ ବେ।
ଆଲିସା, ତୁ ମୁହଁଟା ତ କେତେ
ତୁଇ ଶଳା ଏତିକି ବଟ ପୁରେଇ ଦେଲୁ ପାଟିରେ।
କମ ଥିଲା ମମତାର।
ବେ, ସେ କିସ ଖାଉଛି ବେ?
ଜାଣିଛି, ସେ କୋଲ୍ଡ ଡ୍ରିଙ୍କସ୍ ପିଇ ପାରିବନି। ଭଲ।
ଖା ଆଗେ ଭଲ ପରେ।
ବେ, ହେଇଗଲା, ମମତାର ସରିଲାଣି ବେ।
ତା କମ ଥିଲା।
ବେ, ମମତାର ସରିଗଲା ବେ।
ତୁମେ ଆଲିସା ମୁଠିର ସରିବ।
ଆଉ ହଉନି।
ମୋ ପେଟ ଫୁଲିଗଲା।
ଆଲିସା ସରିଗଲା ବେ।
ଆଲିସାର ସରିଗଲା ବେ। ମୋର କହିକି ଆଲିସା ସାରିଦେଲା।
ତା କୋଲ୍ଡ ଡ୍ରିଙ୍କସ୍ ବି ସରିଗଲାଣି।
ମୁଁ ପୁରା ପ୍ଲେଟ୍ ସଫା କରିଦଉଛି। ଡନ୍, ମୋର ଖତମ।
ମମତାର ବି ହେଇଗଲା ବେ। ମୁଁ ଆସ୍ତେ ଆସ୍ତେ ଖାଏ, ଆଉ କିସ କରିବି? ହାରିବି ତ ଜାଣିଛି। ମମତାର ବହୁତ କମ ଥିଲା।
ହଁ, ଏଇଟା ମୁଁ ସାରି ଦେଇଛି ନା, କହିବି ସେମିତି।
ଟେଷ୍ଟ କରିଥିଲ ନା, ବେମାନି କରିଥିଲ ମୋ ସହିତ, ଦେଖ ରେଜଲ୍ଟ।
ଆସ୍ତେ ଆସ୍ତେ
ବାକି ମୁଁ ନା ଗିଳି ଦେଇଛି ସବୁ ଜାଣିଛୁ, ହଜମ ଯଦି ନ
ହବନି।
ଆଉ ମୁଁ ବି ଗିଳି ଦେଇଛି, ଏଇଟା ଖାଲି ଜଳୁଛି ଓଠ। ମୁଁ ଏମିତି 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 କରି ଖାଇଦିଏ ନା, ସେଇପାଇଁ।
ମୁଁ ପୁରା ଗିଳି ଦେଇଛି ଯେ କୁହନ୍ତି, ମାନେ ଚୁବେଇନି ବିଲକୁଲ, ମାନେ ହାଲକା ହାଲକା ଚୁବେଇ ଗିଟି ଦେଇଛି।
ଆଉ ମୁଁ ଖାଇ
ତେବେ ହାରିଲେ କିଏ?
ଏବେ ବି ଚାନ୍ସେସ୍ ଅଛି, ପ୍ଲେଟ ସଫା ହେଇନି, ପ୍ଲେଟ ଏମିତି ସଫା ହବା ଦରକାର।
ଏଇଟା କିଛି ଏତେ ସଫା କରି ହବନି।
ବେ ସଫା ଦରକାର, ଚାଉମିନ ଗୋଟେ ବି ରହିବନି ଯେମିତି। ଦେଖ, ମୋ ପ୍ଲେଟ ପୁରା ସଫା।
ସେମିତି କି ହାତରେ ଖାଇବିନି।
ଖା।
ମୋର ବାବା କ୍ଷୀର ପାଣି ପଥର କାଟେ।
ଖା, ବ୍ଲଗ କରି କିଛି ଫାଇଦା ନାହିଁ।
ଏଇଠି ବଢିଆ ବ୍ଲଗ ହେଲା।
ଏବେ ଯେ ତାକୁ ଧୁଆ କରିବା।
ଆଇ ଖାଇଦେ।
ନା ବେ, ସାଙ୍ଗଟା ଧୋଇବ, ମତେ କଷ୍ଟ ହବ।
ଧୋଇଲା ବେଳେ
ତ ତୁ ଲୁଣ ଚମଚେ ଖାଇଦେ।
ନା, ଲୁଣ।
ମୁଣ୍ଡ ଖରାପ ନା ପେଟ ଖରାପ? ଇଏ ହେଇଯାଇଥିବ।
ତମର କୋଉ ପ୍ରକାର ଦୁଃଖ ଚାଲିଛି?
ଯେମିତିକି ଆପଣମାନେ ଦେଖିଲେ, ଚ୍ୟାନେଲ ଯାହାର ସିଏ ହିଁ ହାରିଗଲା। ମୋ ସାଙ୍ଗରେ ଏଇଭଳିଆ ହିଁ ହବ, ଖାଇବାରେ ମତେ କେହି ଜିତେଇ ପାରିବେନି।
ଆଉ ମତେ କେହି ହରେଇ ପାରିବେନି।
ତ ପନିଶମେଣ୍ଟ ଟା କିଛି ଏଇଭଳିଆ। ଆଲିସା, କହିଦିଅ ପନିଶମେଣ୍ଟ ଟା କଣ?
ମୁଁ କହିଲି ଯେ ଆମ ଘର ବାସନ ମାଜିବ, ଏଇଟା ଗୋଟେ ସାଙ୍ଗଟା ଆସିକିନା ଆମ ଘରେ ବାସନ ମାଜିବ, ମୋ ଘର ଲୋକ ମତେ ଥାପଡା ମାରିବେ।
ଆଲିସାର କି ଦୁଃଖ!
ମାଡ଼ ଖାଇତେ ମତେ ଇଚ୍ଛା ନାହିଁ ମୋ ମାଙ୍କଠୁ। ସେଥିପାଇଁ ମୁଁ କହିଲି ଯେ ନା, ତୁ ସେ ଲୁଣ ବାଲା ପନିଶମେଣ୍ଟ କର। ତ ମୁଁ ତା ପାଇଁ ଅଲରେଡି
ମୋର ଏଇଟାଠୁ ବାହାରୁଛି ମୁହଁ ଆଡୁ, କାଲି ସକାଳେ ଆଉ ଟିକେ ଆଡୁ ବାହାରିବ।
ଆଲିସା, ଉମା ତ ଦୁଶ୍ମନ କି ଏତେ କା ଲୁଣ ଆଣୁଛି?
ହଁ, ଥିଲା ଆର ଜନ୍ମରେ, ଆର ଜନ୍ମରେ ଥିଲା, ଏ ଜନ୍ମରେ ତ ନାହିଁ, ଆର ଜନ୍ମରେ ଥିଲା।
ଏତେ ବି ଆଣିଛ, ଟିକେ ହେଇଥିଲେ ଚଳିଥାନ୍ତା।
ନା, ଏତିକି କାଫି ଅଛି। ହଁ, ତ ସେଥିପାଇଁ ଆପଣ ମାନଙ୍କ ସାଟିସ୍ଫାକ୍ସନ ପାଇଁ ମୁଁ ଏତିକି ଲୁଣ ଦେଇଛି, ହେଲା।
ତମ ପାଇଁ, ତମ ପାଖରେ ଆମେ ଅଛୁ।
ତାକୁ ବି ତ ଟିକେ ପନିଶମେଣ୍ଟ ଦରକାର ନା।
ସେ ବହୁତ ଆପଣମାନଙ୍କୁ ଭଲ ପାଏ ନା।
ଆଲିସା, ଆଲିସା ଖୁଆଇବ, ଆଲିସା ଖୁଆଇବ।
ଏଇନା ଖାଇଲେ ମୁହଁ ଆଡୁ ବାହାରିବ, ଆଉ କାଲି ସକାଳୁ ତ ଯେ ଆଡୁ ବାହାରିବ।
ନା, ଲୁଣରେ ସିଆଡୁ କେନେ ବାହାରିବ? ଲୁଣରେ ଡାଇଜେଷ୍ଟ ହେଇଯିବ।
ହଁ, ଆଳୁଟା ହବ।
ରାଗଟାରେ ହେଇଥିଲେ ତ ପ୍ରୋବ୍ଲେମ ହେଇଥାନ୍ତା, ଚଳିଥାନ୍ତା।
ଲଙ୍କା ଆଣିଥିଲେ ବୋଧେ।
ଏତେ ପ୍ରେମ ସହକାରେ ମୁଁ
ସି ବି ତୁ ଏମିତି କହନି ଯେ ମାନେ ଆମେ ବି ଖାଇଛେ ବାହାରିଯିବ।
ବାଧ୍ୟ।
ହଁ। ଓହୋ, ଏତେ ପ୍ରେମ!
ଇସ୍, କି ଦୁଃଖ!
ଏତେ ପୁରା।
ଖା, ତୁ ଆଗେ ଖା। ନା ନା, ହବନି ଏମିତି, ଖା।
କିଆଡେ କିସ ବାହାରିଲା?
ଉମା, କାଲି ସକାଳେ କହିବୁ କେମିତି ଲାଗିଲା।
କିସଟା ବାହାରିଲା ଆକ୍ଚୁଆଲି, ମିଠା ଆକାରରେ କିଛି ବାହାରିଲା।
ବାହାରିନି।
କହିବୁ ହେଲା କାଲି।
ପୁରା ଭାରି ପଡିଗଲା ଚ୍ୟାଲେଞ୍ଜଟା ଆଜି ମତେ। ହସୁଛ, ଜଳୁଛ। ତ ଚ୍ୟାଲେଞ୍ଜ ଭିଡିଓଟା କରିକି ପୁରା ଭାରି ପଡିଗଲା ମତେ। ମୁଁ ଜାଣିଥିଲି, ମୁଁ ଏମାନଙ୍କୁ ମେସେଜ ବି କରିଥିଲି ଯେ ଚ୍ୟାଲେଞ୍ଜ ଭିଡିଓଟା ଗୋଟେ ନାକୁ କରିବା କଥା, କିନ୍ତୁ ଆଲିସା ହିଁ ଜିତିବ।
ଆଲିସା ଜିତି ପାରିନଥାନ୍ତା, ଖାଲି ମତେ କହିଲା ମମତା ଖାଇଦେଲା, ମମତା ଖାଇଦେଲା, କହି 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 ଜିତିଗଲା।
ତ
ସିଏ ଜିତିଥାନ୍ତା, କାହିଁକି ତା ଯେତେବେଳେ ଅଧା ହେଲାଣି, ମୋର ସେତେବେଳେ ଷ୍ଟାର୍ଟିଂ ଗୋଟେ ଚାମଚ ହେଇଛି, ହେଲା।
ନା, ମମତା କମ ଦିଆହେଇଥିଲା।
କମ ଦିଆ ହେଇଥିଲା, ତାପରେ ବି ସେ ସେତେବେଳେ ସ୍ପିଡ ଖାଉଥିଲା, ହେଲା। ସେତେବେଳକୁ ମୋର ବି ବେଶୀ ହେଇନଥିଲା।
ବାକି ଆମମାନେ ସ୍ପିଡ ଖାଇପାରିଲେନି, ଖାଇଥିଲେ ହେଇଥାନ୍ତା।
ମୁଁ ଦେଖିଲି ହଁ। ବେ ନା, ମୁଁ କହିଲି ଆକୁ ଅଟକେଇବି କେନେ? ମୁଁ କହିବି ଯେତେବେଳେ ଆମେ ମାନେ ଧୀରେ ଖାଉଛୁ, ସେ ନିହାତି କ୍ୟାମେରା ପାଇଁ ସ୍ଲୋ କରୁ। ଯଦି କ୍ୟାମେରା ଅଫ୍ ଥାନ୍ତା, ଖାଇ ଦେଇଥାନ୍ତା, ହେଲା। କ୍ୟାମେରା ପାଇଁ ନିହାତି ସେ ସ୍ଲୋ କରିବ।
ତୁ ଗୋଟେ ୟୁଟ୍ୟୁବର ନା, ଆଲିସା ଗୋଟେ ୟୁଟ୍ୟୁବର, ତା ମାଇଣ୍ଡ ନଥିବ କି ମୋ ମାଇଣ୍ଡ ଥିବ ଥୋଡି ନା।
ଆଉ
ତ ନୁହଁ, ପାଣି ପିଆ ଛାଇଆ ତ ତା ଚାରିଆଡୁ ବାହାରୁଛି।
ହଁ।
ତ ଏଇଭଳିଆ କିଛି ଥିଲା ଆମର ଚ୍ୟାଲେଞ୍ଜ ଭିଡିଓଟା। I Hope କି ଆପଣମାନଙ୍କୁ ଦେଖିକି ପସନ୍ଦ ଆସିଥିବ। ତୁମକୁ କେମିତି ଲାଗିଲା?
ବହୁତ।
ଖାଲି ତ
ମତେ ବହୁତ ପସନ୍ଦ ହେଲା ଯେ ପେଟ ସେମାନଙ୍କର ଖରାପ ହବନି, ମତେ ଲାଗୁଛି ମୋରି ଖରାପ ହବ ପେଟ।
କିନ୍ତୁ ମୁଁ ନା
ଯେଟାକି ମୁଁ ଗିଳିଛି।
ଆଉ ମୁଁ ବି ଏମିତି ଖାଇଲି ଯେ ଟିକେ ଟେଷ୍ଟ ବି ଜାଣିପାରିଲିନି।
ଡାଇଜେଷ୍ଟ ହବନି ଏମାନଙ୍କର। ମୋର ଆଉ ଡାଇଜେଷ୍ଟ ପୁରା ଭଲ
କରିକି ପୁରା ଭଲସେ ତାକୁ ଆମେ ପୁରା ଟେଷ୍ଟ ନେଇ ନେଇ ଖାଇବା।
ଏଇଭଳିଆ କିଛି ଥିଲା ଆମର ଭ୍ଲଗଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଛି, ତ ପ୍ଲିଜ ଭିଡିଓକୁ
like,
comment,
share
and subscribe କରିଦେବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଗକୁ କଣ ଚ୍ୟାଲେଞ୍ଜ ଭିଡିଓ ଆଣିବୁ, ଆପଣମାନେ ନିହାତି କମେଣ୍ଟ
ଆଉ ମୋ ଚ୍ୟାନେଲ କୁ ବି ଟିକେ ଦୟା ଦେଖେଇଦେବେ। ହଁ, ମୁଁ ବଡ ବ୍ଲଗର ଆଲିସା 21 ମୋ ଚ୍ୟାନେଲ ର ନାମ।
ଆଲିସା ଗୋଟେ channel। ଆଉ ଚୌକା ମାରିଦଉଛି ଆଲିସା।
ଆଉ ଯେ ସେ ଟିକେ ବଡ ବ୍ଲଗର ନା, ତ ସେଥିପାଇଁ ଟିକେ ତାଙ୍କ ଚ୍ୟାନେଲରେ ରିକ୍ୱେଷ୍ଟ କଲେ ମୋର ବି ଟିକେ ଫଲୋଅର୍ସ ବଢିଯିବେ।
ଆଚ୍ଛା, ହେଲା।
ଚ୍ୟାନେଲ ମୋ ଘରେ ହେଇଛି ମାନେ ସେତିକି ଫାଇଦା ତ ଉଠେଇବି ମୁଁ।
ଆଲିସା, ତୁ ତେବେ ରିକ୍ୱେଷ୍ଟ କରିଥିଲୁ, ଆମ ମାନଙ୍କୁ ଡାକିଥିଲୁ ନା।
ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। Till then, take care and bye bye.
Bye.